କେଉଁଠି ଲୁଚିଛି ଅର୍ପିତା? ପୋଲିସକୁ ଚକମା ଦେଲେ ଅର୍ପିତା ଚୌଧୁରୀ। ଡାକୁଛି ପୋଲିସ, ହେଲେ ପତ୍ତା ନାହିଁ ଅର୍ପିତାଙ୍କର। ହ୍ୟୁମାନ ସାଗର ମୃତ୍ୟୁ ମାମଲାର ତଦନ୍ତ ଏବେ ବାଟବଣା। ନା ମିଳୁଛି ଅସଲ ଦୋଷୀ, ନା ସାମ୍ନାକୁ ଆସୁଛି ସତ। ଗୋଟିଏ ପରେ ଗୋଟିଏ ତଥ୍ୟ ମିଡିଆ ସାମ୍ନାରେ ଆସୁଛି, ହେଲେ ଧରାପଡୁନି ଅସଲ ଦୋଷୀ। ମା ଶେଫାଳି ସୁନାଙ୍କୁ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରେ ଜଣଙ୍କ ପରେ ଜଣଙ୍କୁ ଜେରା କରାଯାଇଥିଲା, ହେଲେ କାହାରି କଥା ସହିତ କାହାରି କଥା ମିଶି ନଥିଲା, ଯାହା ସନ୍ଦେହ ସହ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥିଲା। ହେଲେ ଏବେ ଧୀରେ ଧୀରେ ଶୀତେଇ ଯାଉଛି ତଦନ୍ତର ଗତି। ନା ସାମ୍ନାକୁ ଆସୁଛି ଦୋଷୀର ଅସଲ ଚେହେରା, ନା ଅନ୍ୟ କୌଣସି ତଥ୍ୟ। ଏହାରି ଭିତରେ ଗାୟବ ହୋଇଯାଇଛନ୍ତି ମାଷ୍ଟର ମାଇଣ୍ଡ ଅର୍ପିତା ଚୌଧୁରୀ। ପଚରା ଉଚରା ପାଇଁ ଡାକୁଛି ପୋଲିସ, ହେଲେ ପତ୍ତା ମିଳୁନି ଅର୍ପିତାଙ୍କର। କୋର୍ଟଠାରୁ ସୁରକ୍ଷା ମିଳିବା ପରେ ମଧ୍ୟ କଣ ପାଇଁ ଲୁଚିଛନ୍ତି ଅର୍ପିତା? ଅନ୍ୟପଟେ ଅର୍ପିତାଙ୍କର ବ୍ୟାଙ୍କ ଡିଟେଲ୍ସ ସହ ଗାଡ଼ି, ଘର ସବୁର ତଥ୍ୟ ବାହାର କରିଥିଲା ପୋଲିସ। ଅର୍ପିତା ହ୍ୟୁମାନଙ୍କ ନାମରେ କାହା କାହାଠାରୁ ପଇସା ଉଠାଇଥିଲେ, କେଉଁ ଷ୍ଟୁଡିଓରୁ ପଇସା ଆଣୁଥିଲା, ସବୁ ତଥ୍ୟକୁ ନଜରରେ ରଖିଥିଲା ପୋଲିସ। ପୂର୍ବରୁ ଯେତେବେଳେ ସୋମେଶ, ଦିନେଶ ଏବଂ ଅର୍ପିତାଙ୍କୁ ଡକାଯାଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ପୋଲିସକୁ ସହାୟତା କରିବା ପାଇଁ ଏବଂ ଯେତେବେଳେ ବି ତାଙ୍କୁ ପୁଣି ଥରେ ଜେରା ପାଇଁ ଡକାଯିବ, ସେତେବେଳେ ତାଙ୍କୁ ଆସିବା ପାଇଁ ପଡ଼ିବ। ହେଲେ ଅଚାନକ ଗାୟବ ହେଇଯାଇଛନ୍ତି ଅର୍ପିତା। କେଉଁଠି ଲୁଚିଛନ୍ତି ଅର୍ପିତା, ତାହା ଉପରେ ରହିଛି ପୋଲିସର ନଜର।